ଆଉ ସେ ଭାଇକି ଧରିକି ଆଇଛି। ଆଉ ଏଇଠି ଗୋଟେ ଦୋକାନରେ ଆସି ଠିଆ ହେଲୁ ଟିକେ। ପାନ ବଗିଚା, ଯେଉଁ ପାନ ଯେଉଁଠି ହେଉଛି, ଯେଉଁ ଆମେ ପାନ ଖାଉଛେ, ସେ ପାନ କେମିତି କ'ଣ ହେଉଛି, କେମିତିଆ ତାର ସବୁ ମୁଁ ତମକୁ ଦେଖାଉଛି ସିଷ୍ଟମ୍ ତାର କେମିତିଆ ସବୁ। ଭାଇ, ଠିକ୍ ଠିକ୍ ଏ ଆସିଗଲା ଭାଇ। ଏ ବାଦାମ ବଗିଚା ଭିତରେ ଲାଗିଛି ପାନ, ପାନ ଲାଗିଛି ଗଛ। ହେଇ ଦେଖ।
ହେଇଛି ଏପଟେ।
ଗେଟ୍ କୋଉଠି ଅଛି ଭାଇ? ଗେଟ୍ କୋଉଠି ଅଛି? ଚାଲ, ଗେଟ୍ ଭାଇ ଦେଖାଉଛନ୍ତି ମୋତେ। ତାର ସବୁ ଭିଡ଼ିଛନ୍ତି ଭାଇ, ତାର ଭିଡ଼ି ଦେଇଛନ୍ତି, କାରଣ ଏଇ ସବୁ ମାନେ ପବନ ଫବନ ଦ୍ୱାରା ତାର ଭିଡ଼ା ହେଇଛି।
ଦେଖ।
କାହିଁକି? ପବନ ଦ୍ୱାରା। ହଁ।
ଏତେ ଟଙ୍କାର ଜିନିଷ ଏଥିରେ ଅଛି, କିନ୍ତୁ ଇଏ ଏଇଠି ରହିଛି ବିନା କଲପରେ। ଆ ଭିତରେ ହଜାର ହଜାର ଟଙ୍କା ରୋଜଗାର ହଉଛି।
ହଜାର ହଜାର।
ହଜାର ହଜାର।
ହଁ।
2000 ଟଙ୍କା ପାନ ହଜାର। ଭାରି ସିଷ୍ଟମରେ ବୁଢା ବାନ୍ଧିଛି ଏଇ ଗଣ୍ଠି ସବୁ, ଆଉ କଲପ ନାହିଁ ଏଠି।
କୋଲପ ନାହିଁ। କୋଲ ପକେଇବା କଥା କିନ୍ତୁ। ହଁ।
କଲପ କାଇଁ? ଆକୁ କିଏ ନେବେନି ବେ?
ତମ ଏପଟେ ମେନ୍ କଥା ହଉଛି, ତମ ଏପଟେ ପାନ କିଏ ଚୋରି କାହିଁ କରିବ?
ଚୋରି କରିବେନି। ଚୋରି କରିବେନି। ଏ ଜିନିଷ ଚୋରି କଲେ ଚୋରି କରନ୍ତିନି ତ। ବୁଢା କୋଉଠି ବାନ୍ଧିବେ? ଏଟା ବି ବାନ୍ଧିବେ। କେତେ ଆଡ ବନ୍ଧା ହେଇଛି ରେ ବାବା।
ହେଇ।
ଚପଲ କାଢ।
ଚପଲଟା କଢ। ଇରେ ଭାଇ।
ଏଇଠି ଦେଖ, ଏମିତି ନାଗିଛି ଲମ୍ବାର ଏଇଠି।
ଭାଇ,
ପାଣି ଟଣା ହବ, ପାଇପ୍ ପଶିକିରି ପାଣି ପଡିବ ନା ସପ୍ତାହକୁ ଥରେ।
କୋଉଠି କୋଉଠି?
ଏ ଭିତରେ ଏମିତି ପାଣି ପଡି ପଡିକା ଯିବ ଆସିବ ଜଣେ ଏଠି।
ଏ ବାଲି, ମେନ୍ କଥା ହଉଛି ବାଲି ଥିଲା ନା, ବାଲି ଫିଲିଂ କରିକି
ଗୋବର ଦିଆ ହଉଛି, କମ୍ପୋଷ୍ଟ, କେମିକାଲ ସାର ଫାର ହେଇଛି ଦଉଛନ୍ତି ଲୋକ ସବୁ।
ଭାଇ ଦେଖୁଛ, ଇଏ ହଉଛି ପାନ ଭାଇ, ଯୋଉ ପାନ ତମେ ଖାଉଛ। ହେଇ ହେଇ, ଇଏ ହଉଛି ସେଇ ପାନ ଭାଇ।
ଦେଖ କେତେ ଏଇଟା ଉପରକୁ ଗଲା ତ 3 ମାସ ପରେ ଏଇଟା ଓହ୍ଲା ହବ। ମାନେ ଏତିକି ରହିବ, ଏତିକି ରହିକି ଆଉ ସବୁ ପୋତା ହବ ଏ ମାଟି ତଳେ ଏ ନଟା।
ମାନେ ବୁଝିପାରିଲିନି, ବୁଝିପାରିଲିନି।
ଏ ନଟାଟା ଏମିତି ଖୋଲା ହେଇକିରି ଆସିବ। ମୋଡା ହେଇକି ରହିଲା ଅଗ ଏତିକି ଖାଲି, ଏ ଯୋଉ ଅଗଟା, ଏ ଅଗଟା ଏତିକି ରହିକିରି ଏଇଠୁ ଏତିକି ଉଞ୍ଚାରେ ସେ ନଟା ସବୁ ପୋତା ହେଇଗଲା, ଅଗ ରହିଲା ଏଇଠି।
ହୁଁ ହୁଁ
ଇଏ ପୁଣି ବଢି ବଢିକା ଚାଲିଲା, ଏମିତି ବନ୍ଧା ହେଇକା।
ନା ମ।
ହଁ, ଏମିତି ବନ୍ଧା ହେଇକି ସବୁ ଏଠି ବନ୍ଧା ହେଇକି।
ସେ ଗଣ୍ଠି ମାନ ପାଖରୁ ପୁଣି ବାହାରିବ ସବୁ।
ହଁ, ସେ ନା, ସେ ଅଗ ଏମିତି ଚାଲିବ। ଏ ଯୋଉ ଅଗଟା ଇଏ ଉପରୁ ଚାଲିବ, ଇଏ ଖାଲି ତଳକୁ ଆସି ପୋତା ହଉଥିବ। 3 ମାସକୁ ଥରେ ଇଏ ତଳକୁ ଆସିବ, ପୋତା ହବ। ଇଏ ପୁଣି ପାନ ଛିଣ୍ଡେଇଲ, ବିକିଲ, ପଇସା ହେଲା। ପୁଣି ତଳକୁ ଆଇଲା, ପୋତିଦେଲ, ପୁଣି ଚାଲିଲା, ପୁଣି ତଳୁ ଛିଣ୍ଡେଇ ଚାଲିଲା। ଏଇଠୁ ଛିଣ୍ଡା ହବ ପାନ, ଏଇ ତଳୁ ପାନ ଥବ ଏଇଠୁ। ଏଇଠୁ ଛିଣ୍ଡେଇ ଚାଲିଲା, ଏମିତି ଏମିତି ଛିଣ୍ଡେଇ ଚାଲିଲା ଏ ଯାଙ୍କେ।
ତାପରେ ପୁଣି ପୋତିଦବ।
ଏ
ପୁଣି ଏତିକି ନେଇକି ପୁଣି ପୋତିଦବ ତଳେ।
ହୁଁ।
ହଁ, ହେ ଭାଇ, ଇଏ ମାନେ ବିଲକୁଲ ଗଛ ମରିବା ସିଷ୍ଟମ ନାହିଁ। ହଁ।
ମରିବା।